ଦଳ କାହାକୁ ଡରୁଛି? ଦଳ କାହିଁକି ଏକଥାକୁ ଡରୁଛି? ମାନ୍ୟବର ମନ୍ତ୍ରୀ ପ୍ରତାପ ଦେବଙ୍କୁ ବହୁତ ଧନ୍ୟବାଦ ଦେବି। ସେ ଗଭୀର ଭାବରେ ଅନ୍ତତଃ ପକ୍ଷେ ଚିନ୍ତା କରୁଛନ୍ତି ଯେ ମୁଁ ଯେଉଁ ବକ୍ତବ୍ୟ ଦେଉଛି ବା ଯାହା କରୁଛି ତାଙ୍କୁ କିଛି କିଛି ପରିମାଣରେ ଆଘାତ ଦେଉଛି ବା ତାଙ୍କର କ୍ଷତି ପହଞ୍ଚାଉଛି। ସେଥିପାଇଁ ସେ ଅତ୍ୟନ୍ତ ବିନମ୍ରତା ସହିତ ମୋତେ ସମ୍ପାଦକୀୟ ଲେଖିବା ଏବଂ ଦଳରେ ରହିବା ଭିତରେ ଗୋଟିଏ ନିଷ୍ପତ୍ତି ନେବା ପାଇଁ ଆହ୍ୱାନ ଦେଇଛନ୍ତି। ନନ୍ଦିଘୋଷ ଭାଇମାନେ ତ ପ୍ରତାପ ଦେବଙ୍କ ଆହ୍ୱାନ ବୋଲି ତାକୁ ଶୀର୍ଷକ କରିଛନ୍ତି। ଏଟାକୁ ମୁଁ ଗୋଟେ ଆହ୍ୱାନ ବୋଲି ଭାବୁନାହିଁ। ମୋର କିନ୍ତୁ ଆଉ ଗୋଟିଏ କଥା ପାଇଁ ପ୍ରତାପ ଦେବଙ୍କୁ ଧନ୍ୟବାଦ ଦେବି। ଗତ 2 ଦିନ ଧରି ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ବ୍ଲାକମେଲ ଶବ୍ଦଟାକୁ ବାରମ୍ବାର ବ୍ୟବହାର କରୁଥିଲେ। ମୁଁ ବ୍ଲାକମେଲ ଶବ୍ଦର ଅର୍ଥ ମୁଁ ଯେତିକି ଜାଣେ, ଯାହାର କିଛି ଲୁଚେଇବାକୁ ଥିବ ବା ଡରିବାକୁ ଥିବ ବା କିଛି ଦୁର୍ବଳତା ଥିବ, ସେ ହିଁ ବ୍ଲାକମେଲ ହୁଏ ବୋଲି ସାଧାରଣତଃ ଆମେ ଧରିଥାଉ। ତେଣୁ ମୁଁ ତ ସେଭଳି କିଛି ଜାଣିନାହିଁ ବା ସମସ୍ତେ ଭାବୁଥିବେ ମୁଁ କିଛି କିଛି ବୋଧେ ଦଳର ବା ସେ ବ୍ୟକ୍ତିମାନଙ୍କର ଦୁର୍ବଳତା ଜାଣିଛି, ସେଥିପାଇଁ ମୁଁ ତାକୁ ବ୍ଲାକମେଲ କରୁଛି ବୋଲି କହୁଛନ୍ତି। କିନ୍ତୁ ଆଜି ପ୍ରତାପ ଦେବ ଯେଉଁ କଥାଟି କହିଛନ୍ତି ଯେ ବ୍ଲାକମେଲର ସେ ଦ୍ୱିତୀୟ ପରିଭାଷା କରିଛନ୍ତି ଯେ ଆପଣ ଦଳରେ ବି ଅଛନ୍ତି ଆଉ ସମ୍ପାଦକ ବି ଅଛନ୍ତି। ସମ୍ପାଦକୀୟ ଲେଖିଲା ବେଳେ ଦଳ ବିରୁଦ୍ଧରେ ଲେଖିଲେ ସେଇଟା ଅନୁଶାସନ ବିରୋଧରେ ଯାଉଛି ଏବଂ ସମ୍ପାଦକୀୟ ଲେଖିବା କଥା ଯଦି ଆପଣ ଦଳ ଛାଡ଼ି ଦିଅନ୍ତୁ ଏବଂ ସମ୍ପାଦକୀୟ ନହେଲେ ସମ୍ପାଦକ ଲେଖନ୍ତୁ ନାହିଁ। ୟା ପୂର୍ବରୁ ଅନେକ ଲୋକ ମଧ୍ୟ ସମ୍ପାଦକୀୟରେ ବିରୋଧ କରନ୍ତୁ ନାହିଁ ବୋଲି କୁହାଯାଏ। ଏ ସମ୍ପର୍କରେ ଯେଉଁ ଦ୍ୱନ୍ଦ୍ୱଟି ଅଛି, ସବୁ କ୍ଷେତ୍ରରେ ଏ ଦ୍ୱନ୍ଦ୍ୱଟି ନଥାଏ। ଯେହେତୁ ମୁଁ 2 3ଟି ବୃତ୍ତିରେ ଅଛି, ମୁଁ ଖବରକାଗଜ ବାହାର କରୁଛି, ସମ୍ପାଦକ ମଧ୍ୟ ଅଛି ଏବଂ ଦଳରେ ଜଣେ ସାଧାରଣ କର୍ମୀ ହିସାବରେ ମଧ୍ୟ ଅଛି, ସେଥିପାଇଁ ଏ ପ୍ରକାର ଦ୍ୱନ୍ଦ୍ୱ ହେବାଟି ସ୍ୱାଭାବିକ। କିନ୍ତୁ ମୁଁ ଯାହା ସମ୍ପାଦକୀୟରେ ଲେଖୁଛି ବା କହୁଛି ସେଇଟା କେଉଁଠୁ ଅନୁଶାସନ ବିରୋଧରେ ଯାଉଛି ସେଇଟା ମୁଁ ବୁଝିପାରୁନି। ମୁଁ ଯାହା କହୁଛି ବା ଲେଖୁଛି ତାହା ଦଳର ବୃହତ୍ତର ସ୍ୱାର୍ଥ ପାଇଁ ଲେଖୁଛି। ଏହାଦ୍ୱାରା ଦଳର କଲ୍ୟାଣ ହେବ ପଛେ ଅମଙ୍ଗଳ ହେବ ନାହିଁ। ଦଳ କାହାକୁ ଡରୁଛି? ଦଳ କାହିଁକି ଏକଥାକୁ ଡରୁଛି? ଦଳ ଏତେ ଶକ୍ତିଶାଳୀ, ଆମେ ପରା କହୁଥିଲୁ ଓଡ଼ିଶାବାସୀଙ୍କ ବଳ ବିଜୁ ଜନତା ଦଳ। ବିଜୁ ଜନତା ଦଳ କାହାକୁ ଖାତିର କରେ କି? ବିଜୁ ଜନତା ଦଳର ପ୍ରତି ବିକଳ୍ପ ନାହିଁ। ବିଜୁ ଜନତା ଦଳର କୌଣସି ବିକଳ୍ପ ପ୍ରତିଦ୍ୱନ୍ଦ୍ୱୀ ଦଳ ନାହିଁ। ବିଜେପି ଦଳକୁ ମଧ୍ୟ ଆମେ ପ୍ରତିଦ୍ୱନ୍ଦ୍ୱୀ ଦଳ ବୋଲି ଭାବୁନା। ଏଭଳି କ୍ଷମତା, ଏଭଳି ସମର୍ଥନ, ଏଭଳି ସଦିଚ୍ଛା ଓଡ଼ିଶାବାସୀଙ୍କ ପାଇବା ପରେ ଆମେ କାହିଁକି ଏଭଳି କିଛି କରିବାକୁ ଯିବା ଯେ ଛୋଟ ଛୋଟ ଅଭିଯୋଗ ଆମ ବିରୁଦ୍ଧରେ ଆସିବ? ଏଇଟା ହିଁ ଥିଲା କଥା।